ପଦ୍ମପୁର ବ୍ଲକର ପଲସାପାଲି ଗ୍ରାମପଞ୍ଚାୟତରେ ପ୍ରଚାର ଅଭିଯାନ ଜାରି ରଖିଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ବରଗଡ଼ ଜିଲ୍ଲାରେ ରାଜନୀତିକ ଉଷ୍ଣତା ଦେଖାଦେଇଥିବା ବେଳେ ପଦ୍ମପୁର ବ୍ଲକ ଅନ୍ତର୍ଗତ ପଲସାପାଲି ପଞ୍ଚାୟତର ସାରଙ୍ଗପୁର ଗାଁର ସରପଞ୍ଚ ପ୍ରାର୍ଥୀ ରତ୍ନାକର ବଢ଼େଇ ଅଭିନବ ଉପାୟରେ ବାଇକ ଉପରେ ନିଜେ ବାଇକ ଚଲାଇ ନିଶୁଣି ଧରି ନିଜର ପ୍ରଚାର କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ପୂର୍ବରୁ ଏହି ପ୍ରାର୍ଥୀ ଜଣକ ସାଇକେଲ ଓ ମୋଟର ସାଇକେଲ ଷ୍ଟଣ୍ଟମ୍ୟାନ ହୋଇଥିବା ସୂଚନା ରହିଛି। ବରଗଡ଼ରୁ ଓଡ଼ିଶା ଚିଫ୍ କୁନୁ ସ୍ୱାଇଁଙ୍କ ରିପୋର୍ଟ, ଏସ୍ପି ନ୍ୟୁଜ୍।